ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ଆରୁ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆରୁ ଆମେ ସମସ୍ତେ ତ ଭଲରେ ଅଛୁଁ। ନିନି ମାନେ ବି ସ୍କୁଲ ଯାଇଛନ୍ ଆରୁ ଆଜ୍ଞା ବି ଡ୍ୟୁଟି ଯାଇଛନ୍। ଆରୁ ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ସମସ୍ତଙ୍କୁ ମା ସମଲେଇ ତାଙ୍କର୍ ପନତକାନିରେ ଢାକିକିରି ରଖିଥାଉଁ ସବୁବେଲେ। ଆରୁ ଆଜି ଦିନଟା ହଉଛେ ଏଇଟା ସୋମବାର ହେଇଗଲାନ। ଆଜି ଶିବ ବାବାଙ୍କର ବାର ଏ। ଆରୁ ଯେନ୍ମାନେ ବି ଆଜି ସୋମବାର ବି ରେଗୁଲାର ଯେନ୍ମାନେ କରୁଛନ୍, ଆଜି କରସନ୍, ବାକି ମୁଇଁ ତ ନି କରେ। ଆରୁ ଠିକ୍ ଅଛେ, ଆପଣମାନେ ସବୁବେଲେ ଖୁସିରେ ରହୁନ୍ ଆଉ ମୋତେ ସପୋର୍ଟ କରୁଥାଉନ୍। ମୋତେ ଆପଣମାନେ ସପୋର୍ଟ କଲେ ତ ମୁଇଁ ଆଗ୍କେ ଏଇଟା କରିପାରମି। ଆର୍ ଆପଣମାନକେ ଭଗବାନ ବି ସବୁବେଲେ ଆଶୀର୍ବାଦ କରୁନ୍ ଆରୁ ଆପଣମାନେ ବି ମୋତେ ଆଶୀର୍ବାଦ ସବୁବେଲେ କରୁନ୍ ଯେ ମୁଇଁ ଆଗ୍କେ ବଢ଼ି ପାରମି। ଠିକ୍ ଅଛେ, ଇହାଦେ ଟାଇମ୍ ହେଇଗଲାନ, ଏଇଟା ପୁରା 1 ବାଜିଗଲାନ। ଆରୁ ଚାଲୁନ୍ ଦେଖମା, ମୋର୍ ରନ୍ଧା ରନ୍ଧି ଆଜି ସରବାର୍ ନି ବୋଲେ ଲେଟ୍ରେ ଟିକେ ରାନ୍ଧୁଛେଁ। ଛୁଆମାନେ ବି କେହି ନାଇଁନ ବୋଇଲେ ଏକ୍ଲା ଅଛେଁ। ଆରୁ ଖାଇ ଆସ୍ବେ ଆଜ୍ଞା ବୋଇଲେ ଦେଖମା କାଣା କାଣା ବନୁଛେ ଆଜିକା। ଟିକେ ଚାଲୁନ୍ ଯିମା ରନ୍ଧା ଘରକେ, ଚାଲୁନ୍ ରନ୍ଧା ଘରକେ ଚାଲୁନ୍ ଯିମା। ଠିକ୍ ଅଛେ। ଆଉ ଦେଖୁନ୍, ଆସିଗଲା ମୋର୍ ଶ୍ରୁତି ମମି। ଦେଖ ସ୍କୁଲରୁ।
ମୁଇଁ ଆଜି ଏକ୍ଜାମ ଦେଲି।
ଆଜି ଏକ୍ଜାମ୍ ଦେଲୁ ବେଟା?
ଅଛି ଦେଲି।
କେନ୍ତା ହେଲା ତୋର ଏକ୍ଜାମ୍? ଦେଖ ମୋର୍ ଶ୍ରୁତି, ହାଇ ଟିକେ କରିଦେ।
ଭଲ ହେଲା। ହାଇ।
ଦେଖ ମୋର୍ ଝିଅ କେତେ ଖୁସି ହଉଛେ।
ଆଜି ଓଡ଼ିଆ ଆଉ
ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍, ଆମର୍ ଶ୍ରୁତି ବଢ଼ିଆ ପଢ଼ୁ।
ଆଜି ଓଡ଼ିଆ ଆଉ ଗଣିତ ଦେଲି।
ଓଡ଼ିଆ ଗଣିତ ଦେଲୁ ବେଟା?
ଆଉ ଫେର କାଲି ଇଂଲିଶ।
ଦେଖ, କାଲି ବି ଦେବା। ଆଉ ଦେଖ ମୋର୍ ନିନିକେ କେନ୍ତା ଲାଗୁଛେ? ଗରମ ଲାଗୁଛେ ବେଟା? ଦେଖ ମୋର୍ ଶ୍ରୁତି ଆସିଗଲା ସ୍କୁଲରୁ। ମୁଇଁ ଚାଲୁନ୍, ଭୁକେ ହେଇଯାଇଥିବା ନ, ଭେଣ୍ଡି ଖଟା ବନାମା ଇହାଦେ। ଭଜା ହେଇଗଲାନ ଏଇଟା। ଆରୁ ମୁଇଁ ଇହାଦେ ନିକେ ତେଲ୍ ଦେଇଦେମି। ଭେଣ୍ଡି ଖଟାରେ ମୁଇଁ କାଣା କାଣା ଦଉଛେଁ ଟିକେ ଦେଖୁନ୍ ଆପଣମାନେ। ଆର୍ କିଏ କିଏ କେନ୍ତା କରି ଭେଣ୍ଡି ଖଟା ବନାସନ୍ ଯେ ବି ପଚରାବେ ବୋଇଲେ କହେବେ। ଆଉ ଠିକ୍ ଅଛେ, ମୁଇଁ ଇନେ ଦେଇଦେମି ଇହାଦେ ଶୁଖା ମିର୍ଚା ଗୋଟେ ଦେଇଦେମି। ଆଉ ଶୁଖା ମିର୍ଚା ବି ଦେଖୁନ୍ ନାଇଁନ, ମାନେ ସରିଗଲାନ। ଯେନ୍ ଯେନ୍ଟା ବି ଥିସି ସେଟା ଆଡ଼ଜଷ୍ଟ କରବାର୍ ପଡ଼୍ସି। ସବୁ ଜିନିଷ୍ ତ ସବୁବେଲେ ନି ଥାଏ ନା ନିଜର୍ ପାଖେ। ସବୁ ଜିନିଷ୍ ଗୁଟେ ସବୁବେଲେ ଆନି ହେସି କେଁ? ମୁଇଁ ଅଲଗା ଜିନିଷ୍ କିଛି ଆଡ଼୍ ନି କରେ, ଯେନ୍ ଜିନିଷ୍ ଘରେ ଥିସି ସେଟା ଏକା ଆଡ଼୍ କର୍ସିନ। ଆରୁ ଅଲଗା ଜିନିଷ୍ ମାନେ ନି ଥିବା ଆରୁ କେନୁ ଆନବ? ଆଡ଼ଜଷ୍ଟ କରବାର୍ ପଡ଼୍ସି, କେନ୍ତା କରି ସୁରୁଖୁରୁରେ କରବାର୍ ପଡ଼୍ସି ଘରର୍ ଲେଡ଼ିଜ୍ ମାନକେ। ବୋଲେ ଦେଖୁନ୍, ମୁଇଁ ଏଇଟା ବେସର ବାଟିକିରି ରଖିଛେଁ, ଏଇଟା ରେଡ଼ି କରିକିରି ଏଥିରେ ଦେଇଛେଁ, ସୁରଷୋ ଦେଇଛେଁ, ଜିରା ଆଉ ମିର୍ଚା ଆଉ ଲେସୁନ୍ ଦେଇ ଦେଇଛେଁ। ଆଉ ଦେଖୁନ୍, ମୁଇଁ ଭାଜିଦେମି, ପୁରା ବେଶୀ ଗରମ ହେଇଯାଇଥିଲାନ। ତାପରେ ଟିକେ ଭାଜମା। ଏଇଟା ସୁରଷୋ ବେସର ଅଛେ ବୋଲେ ବେଶୀ ଭାଜବାର୍ ନି ଲାଗେ। ଆଉ ଦେଖ, ହଳଦୀ ଗୋଟେ ଚାମଚ ଦେଇଦେମି। ତାପରେ ମୁଇଁ ଯେନ୍ ପାତଲଘଣ୍ଟା କାଟଲାଟା ରଖିଛେଁ ନା, ସେଟାକେ ପକେଇଦେମା ଇହାଦେ। ଟିକେ ବାଗୁର୍ ମିର୍ଚା ଗୁଣ୍ଡ ଟିକେ ବାଗୁର୍ ପକାମା, ବେଶୀ ନି ଦଉଁ। ଏଇଟା କଲର୍ ମିର୍ଚା ଏ, ରାଗ ମିର୍ଚା ନିସେ। ଆଉ ବେଶୀ ବି ଭାଜବାର୍ ନାଇଁ ଲାଗେ, ପିତା ଲାଗ୍ବା ବୋଲେ ମୁଇଁ ଟମାଟର ପୁରା କେତେଟେ ଦେଇଛେଁ। ଟିକେ ଖଟା ଖଟା ଲାଗଲେ ଭେଣ୍ଡି ଖଟା ଭଲ୍ ଲାଗ୍ସି। ଆଉ ଖଟା ଜିନିଷ୍କେ ବେଶୀ ପସନ୍ଦ କରସନ୍ ଆମ ଘରେ ସମସ୍ତେ, ଛୁଆମାନେ ବି, ତାର୍ ବାବା ବି ଟିକେ ଖାଏସନ୍ ଏନ୍ତା ଭେଣ୍ଡି ଖଟା କୁଟି। ଆଉ ଇହାଦେ ମୁଇଁ ଯେତେ ଅନୁସାରେ ନୁନ୍ ଲାଗ୍ବା, ଟିକେ ସ୍ୱାଦ ଅନୁସାରେ ନୁନ୍ ପକାମା। ଇହାଦେ ନୁନ୍ ଦେଇଦେମା, ବାସ୍। ଆଉ ଢାକିଦେମା ଏଇଟାକେ। ମୁଇଁ ଇନେ ନିକେ ତେତେଲ୍ ଟିକେ ବି ଏଡ଼୍ କରିଛେଁ। ଦେଖୁନ୍, ବୋଇଲେ ପାତଲଘଣ୍ଟା ଟିକେ ଖଟା ଲାଗୁଛେ ଯେ ହେଲେ ବି ନି ଲାଗ୍ବା ଯେ ତେତେଲ୍ ଟିକେ ଦେଇ ଦେଇଛେଁ, ନୂଆ ତେତେଲ୍ ଭଲ୍ ଲାଗ୍ସି। ଖରା ମାସେ ତେତେଲ୍ ଟିକେ ଲଗାବେ କେନ୍ଥିରେ ବୋଇଲେ। ଆଉ ଏଟାକେ ଆମେ ନିକେ ଇହାଦେ ପୁରା ଢାକିଦେମା। ଆର୍ ମୁଇଁ ପରେ ଦେଖଉଛେଁ। ଦେଖ, ପାତଲଘଣ୍ଟା ପୁରା ବିଲବିଲା ହେଇଗଲାନ। ତେତେଲ୍ ଟିକେ ବି ପକେଇ ଦେଇଛେଁ। ପୁରା ଚଟପଟା, ଖାଇଲେ ପୁରା ଟୁଣଟା ପୁରା ସୁରୁତ ଲାଗ୍ବା। ଖରା ମାସେ ଏନ୍ତା ତୁନ୍ ଏକା ଭଲ୍ ଲାଗ୍ସି। ଆମର୍ ଶ୍ରୁତି ଏଇଟା ଘାଟମି ବୋଲୁଥିଲା ଆର୍ ଆସିଥିଲା ପାଖ୍କେ ବୋଇଲେ ମୁଇଁ ଗରମଟା ଦିହେଁ ଦୁହାଁ ପଡ଼ିଯିବା ବୋଲି ଆର୍ ମନା କଲି ବୋଇଲେ ଏଇଟା ଭାଗଲା। ଆଉ ଦେଖ, ମୁଇଁ ଭେଣ୍ଡିକେ ଏଇନା ପକେଇ ଦଉଛେଁ। ଇହାଦେ ଭାଜିକିରି ରଖିଥିଲି ଏଇଟା। ନୂଆ ନୂଆ ଭେଣ୍ଡି ବି ଟିକେ ଖରା ମାସେ ଭଲ୍ ଲାଗ୍ସି ପହେଲା ପହେଲା।
ବୋଲେ ପହଲା ପହଲା ବେଲେ ଇହାଦେ ଭେଣ୍ଡି ଗୋଟେ ଭଲ୍ ଲାଗ୍ସି ଖରା ମାସଟା ବି। ଆର୍ ଏବେ ତ ସବୁ ତୁନସା ଖରା ମାସେ ଏକା ମିଲୁଛେ। ଦେଖୁନ୍, ପୁରା ଲଟର ପଟର ହେଇଗଲା ବେସର ସାଙ୍ଗେ। ତାରପରେ ଇନେ ଆମେ କାଁ କର୍ମା, ପାଏନ୍ ଟିକେ ଦେଇଦେମା। ତାହେଲେ ଦେଖ, ଟିକେ ବାଗୁର ଦେମି, ଟିକେ ଚୁପଚୁପା ହେବା ଖଟା ତ। ଦେଖୁନ୍, ମୁଇଁ ଏଇଟା ପାତଲ ଘଣ୍ଟା ଦେଇଛେଁ ଆଉ ତେତେଲ ଦେଇଛେଁ ଆଉ ଭେଣ୍ଡି ଖଟା ବନେଇଛେଁ। ଇନେ କଡି ବି ପକାସନ୍, ମୁଇଁ ଆଜି କଡି ନି ପକେଇନ, ଆର୍ ଦିନେ ଦେଖାମି ଭେଣ୍ଡି କଡିର ରେସିପି। ଠିକ୍ ଅଛି। ଦେଖୁନ୍, ଏଇଟା 2 ମିନିଟ୍ ଫୁଟିଯିବା, ତାରପରେ ନିକେ ରେଡ଼ି ହେଇଯିବା ଆମର୍ ଭେଣ୍ଡି ଖଟା। ଆଉ ଦେଖୁନ୍, ଫୁଟି ଯାଉଛେ ଏଇଟା। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଭେଣ୍ଡି ଖଟା। ଦେଖୁନ୍, ପୁରା ସୁନ୍ଦର ହେଇଛେ। ଆଉ ଟିକେ ଟିକେ ବନ୍ଦ କରିଦଉ ଗ୍ୟାସ୍କେ। ଠିକ୍ ଅଛି। ଏଇଟା ନେକ୍ସଟ ଡେର ଆରୁ ଆଜିର ବୋଲନ୍ ତ ମଙ୍ଗଳବାର ଆଜିଟା। ଏଇଟା ସକାଳୁ ମୁଇଁ ଘର ଦୁଆର ଟିକେ ସଫା ସୁତର କଲି ବେଲେ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ରନ୍ଧାଘର ସବୁ ସଫା କଲି ଆଜି, ବାରଣ୍ଡା ବି ସଫା କଲି। ଜାଲି ହେଇଥିଲା ବେଲେ ଝାଡ଼ୁ ଝୁରା ଟିକେ ଦେଲି ଆରୁ ପଲଙ୍କ ଖଟ ତଲ ବି ସବୁ ସଫା କରିକି ଫେର୍ ଧୁଇମି ଏଇଟା। ଆରୁ ଦେଖୁନ୍, ଟାୱେଲ୍ ଗୋଟେ ମୁଡ଼େ ଏଇଟା ଗୁଡ଼େଇ ଦେଇଛେଁ ଟାୱେଲ୍ଟି। ଆରୁ ଟାୱେଲ୍ ଦେଇଛେଁ କାଏଁଥିର୍ ଲାଗିନୁ, ପୁରା ଗୁଣ୍ଡ ମାନେ କେତେ ନି କେତେ ଗୁଣ୍ଡ ହେଇଥିଲା ବୋଲେ ସେଥିର୍ଲାଗି ଟାୱେଲ୍ ଗୁଡ଼େଇ ଦେଇଛେଁ। ସେ ଟାୱେଲ୍ ବି ଖୋଲି ଯାଇଛେ। ଆଉ ମୁଇଁ ଏଇଟା କେଚଡ଼ାକେ ଫିକି ଦେସି, ତାପରେ ଘର ଘୁରା ଟିକେ ଧୁଇମି। ଆରୁ ଆପଣମାନେ ମୋର୍ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗ୍ବା କାଣା ଲାଗ୍ବା ବୋଲିକିରି ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆରୁ ଇହାଦେ ଟାଇମ୍ ହେଇଗଲାନ, ଏଇଟା 7:30 ବାଜିଗଲାନ। ଆରୁ ମୁଇଁ ଇହାଦେ ନିକେ ରୁଟି ତରକାରୀ ବନଉଛେଁ ବୋଲେ ତରକାରୀ ବନେଇ ସାରିଦେଲିନ, ଅଟା ଉଟି ଚଟକିକି ରଖିଦେଇଛେଁ। ଆରୁ ଏବେ ତରକାରୀ ତ ବନା ସରିଗଲାନ, ତାପରେ ରୁଟି ଟିକେ ବନାମା। ଆରୁ ଦେଖୁନ୍, ଆମର୍ ନିନି ମାନେ ଏଇଟା ହେଦିନେ ଯାଇଥିଲେ, ମୁଇଁ ଏତେ ଦେଖେଇ ଦିଅ ମା ବୋଲିକିରି କହୁଛନ୍। ଆରୁ ଏଇଟା ଦୁକାନ ଯାଇଥିଲେ, ଭେନ୍ସି ଦୁକାନ ଦୁଇ ଜଣ। ବୋଲେ ଦେଖୁନ୍, ଏଇଟା ଗୋଟେ କାଣା ଆନିଛନ୍ ବୋଲେ ବଢ଼ିଆ ଲାଗୁଛେ ସାମ୍ପୁ। ଏଇଟା ଅୟୁର ହର୍ବାଲ୍ ସାମ୍ପୁ ଆଉ ଅମଲା ଶିକାକାଇ ଏଥିରେ ଆଉ ରିଠା ବି ଅଛି ଏଥିରେ। ଆଉ ବଢ଼ିଆ ଲାଗୁଛେ ପୁରା, ମୁଣ୍ଡ ଧୋଇଲେ ପୁରା ଭଲ୍ ଲାଗୁଛେ ଆଉ ପୁରା ବଢ଼ିଆ ଲାଗୁଥିଲା ଏ ସାମ୍ପୁ। ଆଉ ଦାମ ବି ତାର୍ ବେଶୀ ହେନ୍ତା ନିନ, ଫିର୍ ବି ଏଇଟା 1 ଲିଟର ବାଲା ଅଛି। ଆଉ ବହୁତ ବଢ଼ିଆ ଲାଗୁଛେ ପୁରା, ଲଗାଲେ ମୁଣ୍ଡର ବାଲ୍ ପୁରା ସଫା ଲାଗିକିରି ଭଲ୍ ଲାଗୁଛେ। ଆଉ ଏଥିରେ ରେଟ୍ ହଉଛେ, ମୁଇଁ ରେଟ୍ ବି ବତେଇ ଦଉଛେ, 250 ଟଙ୍କା। ଆରୁ 1 ଲିଟର ବାଲା ବଢ଼ିଆ ପୁରା। ଆଗରୁ ଅଧା ଲିଟର ଗୋଟେ ଅନା ହେଇଥିଲା ବୋଲେ ଆମକେ 3-4 ମାସ ପଲେଇଗଲା। ଆରୁ ଇଟା ନିକେ ତ 4-5 ମାସ ପଲେଇ ଯିବା ଯାହା ଲାଗୁଛେ। ଆରୁ ଭଲ୍ ବି ଲାଗୁଛେ ସାମ୍ପୁ, ବାଲ୍ ବି ଠିକ୍ ରହୁଛେ, କିଛି ଖରାପ ନି ହେବାର୍। ଆରୁ ନ୍ୟାଚୁରାଲ୍ ବି ଅଛି ନା, ନ୍ୟାଚୁରାଲ୍ ଅଛି। ଆଉ ଠିକ୍ ଅଛି, ଆଉ କାଣା କାଣା ଆନିଛନ୍ ଦେଖୁଛେଁ। ଆଉ ଗୋଟେ ଦେଖୁନ୍, ଏଇଟା ଗୋଟେ ଆନିଛନ୍, କମର ଆନିଛନ୍, କମର ବାନ୍ ଆନିଛେ। ଏଇଟା ସ୍ନେହା ଆନିଛେ। ଆରୁ ନେଇ ଆନବାର୍ ଲାଗି ନି ମାନଲାର୍, ସେ ଆନିଛେ। ଛୁଆମାନେ ଜାନିଛନ୍ ତ ଆଜିକାଲି କେତେ ଜିନିଷ୍ ଦରକାର ପଡ଼ୁଛି। ଆରୁ ଫେସିଆଲ୍ ଗୋଟେ ଆନିଥିଲେ ମାମା ଅର୍ଥର ବୋଇଲେ କୋକୋନଟ୍ର ଫେସୱାସ୍ କାଣା ହେଇଥିଲା ନା, ଫେସୱାସ୍ ଆଣା ହେଇଥିଲା, ଫେସୱାସ୍ ଥିଲା ବୋଲେ କୋକୋର ଅନା ହେଇଥିଲା। କୋକୋର ବୋଲେ ଏଇଟା ନିକେ ହଳଦୀ ଚନ୍ଦନର ଗୋଟେ ଆଉ ଗୋଟେ ମିଲସି, ଆଉ ଟିକେ ଭଲ୍ ଲାଗ୍ସି। ସେଟା ଫେର୍ ୱାପିସ୍ କରାହେଇଛେ, କାଲି ଦେବା ଦୁକାନ ବାଲା। ଆରୁ କହିଛେ ଆମକେ, ରିସିପ୍ଟ ଦେଇଛେ ବି। ଆରୁ କାଲି ଫେର୍ ରିସିପ୍ଟ ନେଇକିରି ଗଲେ ସେଟା ଫେର୍ ଦେବା। ଆରୁ ୱାପିସ୍ କରାହେଲା ଆରୁ ତାକେ ଏଇଟା କରାହେଲା। ତାପରେ ଗୋଟେ ଦେଖ ଅନା ହେଲା ଏଇଟା ଗ୍ଲୁକନ୍-ଡି ଗୋଟେ ଅନା ହେଲା କିନି ବଡ଼ଟା। ଗୋଟେ ବଡ଼ ଗ୍ଲୁକନ୍-ଡିରେ ଦେଖୁନ୍ କେତେ ବଢ଼ିଆ, ପୁରା 1 କେଜି ବାଲା।
ଗ୍ଲୁକନ୍ ଡି, ସେଥିରେ ଏଇଟା ପୁରା ଗୋଟେ ଫ୍ରି ଅଛେ, ବଢ଼ିଆ ଅଛେ। ହେନ୍ତା ବି ଅଧା କେଜିର ବି ନେଇକେ ଗ୍ଲୁକନ୍ ଡିରେ ଅଧା କେଜି ଗ୍ଲୁକନ୍ ଡି ବି 100 ଟଙ୍କା, 200 ଟଙ୍କା, 100 ଟଙ୍କା ନେସି।
ପିଇ ଦେବୁ ନବନ।
ଇଟା ପୁରା 1 କିଲୋ ବାଲା, ଏଥିରେ ଗୋଟେ ଫ୍ରି ବୋଇଲେ ଏଇଟା 200 ଟଙ୍କା ପଡ଼୍ସି। ଠିକ୍ ଅଛେ। ଏଇଟା କେଜେ ଥିସି, ଫେର୍ ଏଇଟା ଗୋଟେ ଥିସି, ଏଡ଼େ ବଡ଼ଟା ପେଷ୍ଟ ଗୋଟେ ଥିସି ବୋଇଲେ ଭଲ୍ ଲାଗ୍ସି ଇଲାଚିର ଏଇଟା।
ମୁଇଁ ବୁଲୁଛି।
ଆରୁ ତାରପରେ ଆଉ ତେଲ୍ ତୁଲା ଆନଲେ ଏଇଟା ପାରାସୁଟ୍ର କାଇଁରେ ପ୍ୟାରାସୁଟ୍ର ଆନିଛନ୍।
ପ୍ୟାରାସୁଟ୍।
ତାପରେ ଏଇଟା ଗୋଟେ ଆଣିଥିଲେ ଆଉ ହ୍ୱାଇଟନ୍ କ୍ରିମ୍ ଗୋଟେ ଆନିଛନ୍, ଦେଖୁନ୍। ଆରୁ ଆର୍ ବି କିଛି ସାମାନ ଆନବାର୍ ଥିଲା। ଆରୁ ଯେନ୍ ଫେସ୍ ୱାଶ୍ କାଲି ଆନବେ, ଆରୁ ରିସିଭ୍ ନେଇକିରି ଗଲେ କାଲି ଦେବା। ଆରୁ ଠିକ୍ ଅଛେ, ଆଜି ତ ମୋର୍ ଛୋଟିଆଟେ ବ୍ଲଗ୍, ଆପଣମାନେ ପ୍ଲିଜ୍ ଟିକେ ଦେଖିବେ ଆରୁ କମେଣ୍ଟ କରିବେ ଆଉ ସେୟାର ବି କରିବେ ଯଦି ଆପଣମାନେ କରିପାରିବେ ବୋଇଲେ। ଆରୁ ତାରପରେ ନିକେ ଲାଇକ୍ ଗୋଟେ ଜରୁର କରିବେ, ଲାଇକ୍ଟେ ପୁରା ଜରୁର ଲାଇକ୍ ଗୋଟେ କରିବେ ଭିଡ଼ିଓକେ ଦେଖିକରି। ଆଉ ଯେନ୍ମାନେ ବି ନୂଆ ପୁରୁଣା ଯୋଡ଼ିଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଆରୁ ମୁଇଁ ବ୍ଲଗ୍କେ ଆଜି ଏଇନା ଏଣ୍ଡ କରୁଛେଁ। Bye bye.